ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ କେ? ମୋର୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଦେଖମା କିଛିଟା ସର୍ଟ କ୍ୱେଶ୍ଚିନ୍। ତ ମୋର୍ ସାଙ୍ଗେ ଲାଗିଥାଉନ୍, ପହଲାରୁ ଆଖରି ତକ୍ ସ୍କିପ୍ ନାଇଁ କରବେ, ପହଲାନୁ ଆଖରି ତକ୍ ଭିଡ଼ିଓ ଦେଖବେ। ଯେନ୍ମାନେ ଦେଖୁଛନ୍, ସେମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର, କମେଣ୍ଟ ଆଉ ଲାଇକ୍ ଗୋଟେ ଗୋଟେ ଦେଇଦେବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଆମେ ଦେଖମା question number 1. The word hygiene is derived from the Greek word dash. Answer ଆପଣମାନେ ଜାନିଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ ପଠାନ୍ତୁ। ଆଉ ତାର ଠିକ୍ ଆନ୍ସର୍ ହେଉଛି ହାଇଜିଆ, HYGIEIA, ହାଇଜିଆ। ଓକେ, ମୁଇଁ ଇଥର ଆନ୍ସର୍ ନେଇ ଲେଖବାର୍, ଯାହା କହୁଛେଁ ତାହା ଆପଣମାନେ ଶୁଣନ୍ତୁ ଆଉ ନୋଟ୍ କରି କରି ଲେଖନ୍ତୁ। ଆପଣମାନେ ଖାତା ଧରିକରି ପାଠ ପଢ଼ବେ, ସେଥିଲାଗି ହିଁ ମୁଇଁ ଏଥର ଆନ୍ସର୍ ନେଇ ଲେଖବାର୍। ଶୁଣିକରି ଖାତାରେ ଲେଖବେ ଆଉ ମୋତେ କମେଣ୍ଟ ବି କରବେ, ସେଟା ଠିକ୍ ଶୁନିଛନ୍ କି ନାଇଁ ଶୁନିଛନ୍ ଯେ। ଠିକ୍ ଅଛି। ଆଉ ଯେନ୍ଟା ଯଦି ନେଇ ଜାନିପାରିଲେ ବେଲେ କମେଣ୍ଟ କରି କରି ମୋତେ କହିବେ, ମୁଇଁ ତାର ଆନ୍ସର୍ ଦେଇଦେବି। ନମ୍ବର 2 ଆମେ ଦେଖମା, in Greek the goddess of health is. ଗ୍ରୀକ୍ରେ ହେଲ୍ଥର ଗଡେସ୍ କାହାକୁ କୁହାଯାଏସି? ସେଇଟା ହଉଛେ ବି ହାଇଜିଆ, HYGEIA, ହାଇଜିଆ। ସେଥିଲାଗି ହିଁ ବୋଧେ ହାଇଜିନ୍ ୱାର୍ଡ଼ ତାଙ୍କ ଗଡେସ୍ର ନାଁ ଅନୁସାରେ ଅଣାଯାଇଥିଲା ବୋଧେ। ନମ୍ବର 3 ଦେଖିବା ଆମେ, pus around the teeth or collection of pus around teeth is called. କାଣା କୁହାଯାଏସି? ଦାନ୍ତରେ ପସ୍ ଭରିଥିଲେ ବେଲେ, ତାର ଚାରିଆଡ଼େ ପସ୍ ଯଦି ଥିବା ବେଲେ ସେଟାକେ ଆମେ କାଣା କହେସୁଁ? ସେଟାକେ ଆମେ କହେସୁଁ ପାଇରିଆ, PYORRHEA, PYORRHEA। So dears, ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତତ୍ ସହିତ ଗୋଟେ ଲାଇକ୍ ବି ମାରିଦିଅନ୍ତୁ। ନମ୍ବର 4 ଆମେ ଦେଖିବା, poor oral hygiene causes. Poor oral hygiene causes. The answer is halitosis, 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 HALITOSIS. Write down, write down, ଶୀଘ୍ର ଶୀଘ୍ର ଲେଖି ପକାନ୍ତୁ। ନମ୍ବର 5 ଆମେ ଦେଖିବା, ହାଲିଟୋସିସ୍ ମିନ୍ସ କାଣା? ଦେଖନ୍ତୁ କେନ୍ତା କୋଶ୍ଚିନ୍କେ ଏଇ ବାଟୁ ସେ ବାଟେ କରି କରିଛେ। ହାଲିଟୋସିସ୍ ମିନ୍ସ କାଣା? ତାର ଅର୍ଥ, ଆନ୍ସର୍ ହେଉଛି bad odour, BAD ODOR। Pronunciation ଆଉ ସ୍ପେଲିଂ ଯଦି ମିଷ୍ଟେକ୍ ଥାଏ ବେଲେ କ୍ଷମା କରିବେ। ଆଉ ନିଜେ ବି ଗୁଗଲ କ୍ରୋମ୍ରେ ଆପଣମାନେ ଚେକ୍ କରି କରି ସେ ଜିନିଷକେ ଠିକ୍ କରିପାରିବେ। ଆଉ ମୋତେ କମେଣ୍ଟ କରିବାଟା ନେଇ ଭୁଲବେ କି ମ୍ୟାଡ଼ାମ୍, ଇ ଜିନିଷ କି ସେ ଜିନିଷଟା ରଙ୍ଗ ଅଛେ ବୋଲି। 5 ନମ୍ବର ଆମେ ଦେଖିଲା, ହାଲିଟୋସିସ୍ ମିନ୍ସ କାଣା? BAD bad, ODOR odour. Okay, 6 number ଦେଖମା ଆମେ, artificial teeth are called. Artificial teeth are called. Artificial teeth ଯେନ୍ ଆମେ ଲଗାସୁଁ, ତାକେ ଆମେ ଆମର୍ ମେଡ଼ିକାଲ ଟର୍ମସରେ କାଣା କହେସୁଁ? ଲେଖନ୍ତୁ, ସ୍ପେଲିଂ ଲେଖନ୍ତୁ, DENTURES, DENTURES, dentures. 7 number ଦେଖମା ଆମେ, the normal content of fluoride in water is dash. The normal content of fluoride in water is dash. The answer is 0.5 mg to 0.8 mg per liter. Again କହୁଛି ଶୁଣନ୍ତୁ, 0.5 mg to 0.8 mg per liter. Number 8 କୁ ଦେଖିବା ପ୍ରିୟମାନେ, dash means lack of nutrition. ଏଇଟା ଆମେ ପୁରା ଜାନବାର କଥା, ଜାନିଛୁଁ, ଆଗରୁ ବି ଭିଡ଼ିଓରେ ପଢ଼ିଛୁଁ। The dash means lack of nutrition, that is called malnutrition. The answer is malnutrition. Okay. Number 9, iron is deficient in, iron is deficient in. Iron କେନେ ବେଶୀ ପରିମାଣରେ ଆମକୁ ମିଲସି? ଆନ୍ସର୍ ହେଉଛି ମିଲ୍କ। ମିଲ୍କରେ ଆମକୁ ଆଇରନ୍ ବେଶୀ ପରିମାଣରେ ମିଲସି। ନମ୍ବର 10 ଆମେ ଦେଖମା, egg does not contain, egg does not contain. The answer is carbohydrate, carbohydrate.
11 ନମ୍ବର ଆମେ ଦେଖମା, 1 gram of fat yields dash energy. 1 gram of fat yields dash energy. The answer is 9 kilocalories. 9 kilocalories. 12 number ଦେଖିବା, for the formation of bones and teeth dash is essential. Sorry, ଇଟା ବି ଆଗରୁ ଦେଖିଛନ୍, କୁହନ୍ତୁ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ପଠାନ୍ତୁ। For the formation of bones and teeth is essential. କେଉଁ ଭିଟାମିନ୍ ବୋନ୍ ଆଉ ଟିଥର ଲାଗି ଦରକାର ହେଇଥାଏ? Answer is vitamin D. Vitamin D bone ଆଉ ଟିଥର ଫର୍ମେସନ୍ ଲାଗି ଦରକାର ପଡ଼ିଥାଏ। ନମ୍ବର 13କୁ ଆମେ ଦେଖିବା, the other name for vitamin D is. Vitamin D କୁ ଆଉ କାଣା ଆମେ କହେସୁଁ? ଏଇଟା ବି ମୋର ପୂର୍ବ ଭିଡ଼ିଓରେ ମୁଇଁ କହି ସାରିଛେଁ। ସୋ ଆନ୍ସର କରନ୍ତୁ, କମେଣ୍ଟରେ ଆନ୍ସର ଦିଅନ୍ତୁ। ତାର ଠିକ୍ ଆନ୍ସର ହେଉଛି sunshine vitamin, sunshine vitamin. Deficiency of vitamin D in children. Vitamin D ର ଅଭାବ ଯଦି ଚିଲଡ୍ରେନ୍ ମାନଙ୍କର ଭିତରେ ଦେଖା ଦିଏ, ତାକୁ କାଣା କୁହାଯାଏସି? ଡେଫିସିଏନ୍ସି ଡି ର ଯଦି ଅଭାବ ଦେଖାଯାଏ ଛୁଆମାନଙ୍କର ଭିତରେ ବେଲେ ତାକୁ କାଣା କୁହାଯାଏସି? Leads to rickets. ଏଇଟା ବି ଆଗରୁ ମୁଇଁ ଆପଣମାନକେ କହିଛେଁ, କିନ୍ତୁ ସେ ସେମ୍ ଥିଙ୍ଗ ଏକା ଆମେ ଜାନିଛୁଁ, ସେମ୍ ଥିଙ୍ଗ ପଢ଼ିଛୁ, କିନ୍ତୁ କୋଶ୍ଚିନ୍ ଦେଖନ୍ତୁ କେତେ ଆଡ଼ୁ ଆସୁଛେ। So we have to clear all type of questions. 14 number ଆମେ ଦେଖିଲେ, ତାର ଆନ୍ସର ହେଉଛି ଲିଡ୍ସ ଟୁ ରିକେଟ୍ସ। ଦେନ୍ ଆମେ ଦେଖିବା 15 number, dash is due to the deficiency of proteins. ପ୍ରୋଟିନ୍ସର ଅଭାବରୁ ଆମକୁ କେନ୍ ଡିଜିଜ୍ର, କେନ୍ ଡେଫିସିଏନ୍ସିର ସମ୍ମୁଖୀନ ହେବା ଲାଗି ପଡ଼ିଥିସି? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାର ଠିକ୍ ଆନ୍ସର ହେଉଛି କ୍ୱାସିଅର୍କର। କ୍ୱାସିଅର୍କର। କ୍ୱାସିଅର୍କରରେ ଛୁଆ କେନ୍ତା ଦେଖାଦେସି ଦେଖନ୍ତୁ। କ୍ୱାସିଅର୍କରର ସ୍ପେଲିଂ କହିଦେବି, KWASHIORKOR, KWASHIORKOR, kwashiorkor. Number 16 ଆମେ ଦେଖମା, water soluble vitamin are vitamin C and dash groups. Water soluble vitamin are vitamin C and dash groups. Answer is B complex. B complex. Number 16 ର ଆନ୍ସର ହେଉଛି B complex. Okay, number 16 ର ଆନ୍ସର ହେଉଛି B complex. 17 ଆମେ ଦେଖବା, constipation can be prevented by consuming dash food. Constipation ହେଲେ ଆମକେ କେନ୍ ଟାଇପ୍ର ଖାନା ଖାଇବାର କଥା, ଆମେ ସେ ବିଷୟରେ ଜାନବାର ବି କଥା। ଆନ୍ସର ଦିଅନ୍ତୁ ଫଟାଫଟ, ଫଟାଫଟ ଆନ୍ସର ଦିଅନ୍ତୁ। ତାର ଠିକ୍ ଆନ୍ସର ହେଉଛି fiber rich, FIBRE fiber, RICH rich, fiber rich. Fiber ଥିବା ଖାନା ମାନେ ଆମେ ଖାଇଲେ ଆମକୁ କନଷ୍ଟିପେସନ୍ ନାଇଁ ହୁଏ। ନମ୍ବର 18 ଆମେ ଦେଖମା, iodine deficiency can be corrected by adding dash in salt. Iodine deficiency can be corrected by adding dash in salt. Salt ରେ କାଣା ଆଡ୍ କରା ହେଇଛେ ଆମେ ଦେଖମା। ତାର ଆନ୍ସର ସମସ୍ତେ ଜାଣିଛନ୍, ଫଟାଫଟ ଆନ୍ସର ଦିଅନ୍ତୁ। ଆନ୍ସର ହେଉଛି ଆୟୋଡିନ୍, IODINE, iodine. ଖାତା ଡଟ୍ ଧରିକରି ଫଟାଫଟ ଲେଖିଦଉନ୍ ସବୁ କୋଶ୍ଚିନ୍ର ଆନ୍ସର। ନମ୍ବର 19 ଆମେ ଦେଖମା, the other name for vitamin C is. The other name for vitamin C is. ଏଇଟା ବି ମୁଇଁ ମୋର୍ ଭିଡ଼ିଓ ମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇ ସାରିଛେଁ। ତ ଇତାର ଆନ୍ସର ଆପଣମାନେ ବହୁତ ସୁନ୍ଦର ଭାବରେ ଫଟାଫଟ ସେ ଦେବାର କଥା ହେ। ଆଉ ତାର ଠିକ୍ ଆନ୍ସର ହେଉଛି ascorbic acid, ascorbic acid, ASCORBIC acid, ASCORBIC acid. Ascorbic acid ର ଆର ନା କାଣା ବୋଲେ ବି ଆମେ କହମା ଭିଟାମିନ୍ ସି ବୋଲି କରି।
ନେକ୍ସଟ ଆମେ ଦେଖମା 20 number. Niacin or nicotinic acid is the other name for. Niacin or nicotinic acid is the other name for dash. Answer is vitamin B3. Vitamin B3. Okay, ଠିକ୍ ଅଛି। 21 ନମ୍ବର ଆମେ ଦେଖିବା। The richest source of vitamin C is dash fruits. Fruits ମାନଙ୍କର ଭିତରେ କେନ୍ ଫ୍ରୁଟ୍ସ ଏନ୍ତା ଅଛି ଯେନେ କି ଭିଟାମିନ୍ ସି ବହୁଳ ପରିମାଣରେ ଅଛି? ତାର ଠିକ୍ ଆନ୍ସର ହେଉଛି ସାଇଟ୍ରସ୍। ଓକେ, 21 ନମ୍ବରରେ ଆମେ ଦେଖିଲା ସାଇଟ୍ରସ୍। 22 ନମ୍ବର ଆମେ ଦେଖମା, 22 ନମ୍ବରରେ ଦେଖମା ଆମେ, the other name for vitamin A is. The other name for vitamin A is, ଯେନ୍ତା ଭିଟାମିନ୍ ସି ର ଅଦର ନେମ୍ ଅଛି ascorbic acid, like that the other name of vitamin A is, ଇଟା ଅଲସୋ ମୁଇଁ ପଢ଼େଇ ସାରିଛେଁ। ତାର ଠିକ୍ ଆନ୍ସର ହେଉଛି ରେଟିନଲ୍। ଓକେ, ଦେଖନ୍ତୁ, ସରି, ନମ୍ବର 23 ଦେଖମା ଆମେ। The other name for vitamin B2 is. The other name for vitamin B2 is. B2 କେ ଆଉ କାଣା କହେସୁଁ ଆମେ? ତାର ଠିକ୍ ଆନ୍ସର ହେଉଛି ରାଇବୋଫ୍ଲାଭିନ୍। ରାଇବୋଫ୍ଲାଭିନ୍ ଲେଖିଦିଅନ୍ତୁ, RIBOFLAVIN, riboflavin. Next ଆମେ ଦେଖମା 24 number. 1 gram of carbohydrates gives dash of energy. 1 gram of carbohydrate gives dash of energy. ତାର ଠିକ୍ ଆନ୍ସର ହେଉଛି 4 calories, 4 calories. Next ଆମେ ଲାଷ୍ଟ ନମ୍ବର ଦେଖିବା 25. Sugar rich in dash. ତାର ଠିକ୍ ଆନ୍ସର ହେଉଛି carbohydrate, CARBOHYDRATES, carbohydrates. Okay, ଏଇ ଭିଡ଼ିଓରେ 50ଟା ଆପଣକେ MCQ ମିଲବା, ଯେନ୍ଟାକି ମୁଇଁ ଆପଣଙ୍କୁ ଏବେ 25ଟା କହିଲି। ମୋର ନେକ୍ସଟ ଭିଡ଼ିଓରେ ଆଉ 25ଟା, ଆହୁରି 25ଟା ମୁଇଁ ଆପଣମାନକେ କହିବି, ତ ଆପଣମାନେ ୱେଟିଂରେ ଥାନ୍ତୁ। ତାପରେ ମୋର ପହଲା ଯେତେବେଳେ କହିଥିଲି, ଆପଣମାନକେ ମନେ ଅଛି ନା? ଇତାର ଆନ୍ସର୍ ମୁଇଁ ଆପଣମାନକେ ଅପସନ୍ରେ ନେଇ ଦେବାର। ଆପଣମାନେ ଜାନିଛନ୍ ତ ଆପଣମାନେ ମୋତେ ଆନ୍ସର୍ କରିବେ କମେଣ୍ଟ ବକ୍ସରେ, ଯେନ୍ ଯେନ୍ଟା ଆପଣମାନେ ଜାନିଛନ୍। ଠିକ୍ ଅଛେ, ଆଜିର ଲାଗି ଏତ୍କି ଏକା। ନେକ୍ସଟ ଭିଡ଼ିଓ ଲାଗି ୱେଟିଂରେ ଥାଉନ୍। ପୁଣି ଥରେ କହିବି, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।